सीधा साधा बड़ा भोला भाला है, सबसे जुदा वो दीवाना।
ତାହେଲେ ତୁ ଘଣ୍ଟିଲାଣି, ତତେ ଆସୁନି। ଓ ଓ ଓ କର, ଓ ଓ ଓ ଓ ଓ, କାନ୍ଦିଲୁ କାନ୍ଦିଲୁ କାନ୍ଦିଲୁ, ଓ ଓ ଓ ଓ, ଇଏ କାନ୍ଦିବନି, ଯା ତୁ। ଓ ଓ ଓ, କାନ୍ଦି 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 କାନ୍ଦି, ଓ ଓ ଓ ଓ। ଭଗବାନ, ମତେ କି ଗେୟ! ମତେ ଛାଡ ଛାଡ, ସାହେବ ନାହିଁ ଏତିକି ମତେ ଗେୟ କରିଛନ୍ତି। ଭଗବାନ, କି ଗେୟ, କି ଗେୟ, କି ଗେୟ, କି ଗେୟ, କି ଗେୟ! ମତେ ଛାଡ ବାପା, ମତେ ଛାଡ। ମୋ ବାପା ଦେଖିଲି ମତେ କେତେ ଗେୟ। ତୁ ଚାରିଟା ପୁଅ ଜନ୍ମ କରିବା ବାଦୁ ଛାଡୁନ, ତମେ ଆଡେ ହାତ ନେଇଛ। ଦେଖୁନୁ, ମୋ ପାଖରେ ହାତ ଧୋଇ କି ଗେୟ ମତେ ଭଗବାନ, କି ଗେୟ, କି ଗେୟ! ଦେଖିଲୁ ଦେଖିଲୁ, ତତେ କହିଥିଲି ନା, କି ଗେୟ ଭଗବାନ, ମତେ କେତେ ଗେୟ।
ଚୁମୁଟି ଦେଇଯାଉଛି।
କେମିତି ଗେୟ ହେଲି। ହେ ବିଶ୍ୱ ବିହାରୀ, ଏତିକି ଗୁହାରି ଚରଣରେ ପ୍ରଭୁ ତୋର। ସବୁ କିଛି ତୁମେ ଛଡ଼େଇ ନେଲ ହେ, ଝରେ ଲୁହ ଧାର ଧାର। ସବୁ କିଛି ତୁମେ ଛଡ଼େଇ ନେଲ ହେ, ଝରେ ଲୁହ ଧାର ଧାର। କି ଅଛି ମୋ ପାଶେ ଦବା ପାଇଁ ପ୍ରଭୁ, ମୁଁ ଅଟେ ନିଃସ୍ୱ ଅଧମ। ତୁମ ପ୍ରେମେ ସଦା ବୁଡ଼ି ରହିଥିବି, ଦିଅ ସଦବୁଦ୍ଧି ଜ୍ଞାନ, ଦିଅ ସଦବୁଦ୍ଧି ଜ୍ଞାନ ମହେଶ୍ୱର, ଦିଅ ସଦବୁଦ୍ଧି ଜ୍ଞାନ। ତୁମେ ହିଁ ଅନନ୍ତ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ଅଗ୍ନି ବର୍ଷା। କି କରିବି ପ୍ରଭୁ, ଚାଲି ପାରୁନାହିଁ, ଜୀବନରେ ଦୁଃଖ ବର୍ଷା। ଧରି ତୁମ ହାତ ଚାଲିବାକୁ ବାଟ କରିଛି ଏ ମନେ ସ୍ଥିର। ଏତିକି ଗୁହାରି ହେ ମୋର ଈଶ୍ୱର, କରିବନି ମତେ ଦୂର। ମନ୍ଦିରରୁ ଆସି ଭାଇନାଙ୍କୁ ପାଦୁକ ଦେଇକି ଆସିକି ଏବେ ତରଭୁଜ ଟିକେ କଟା ହବ, ଖିଆ ହବ। ଦହିବରା ଆଳୁଦମ ଆସିଛନ୍ତି ଜରୁରୀ, ସିଏ ଖିଆ ହବ। ଭାଇନାଙ୍କ ପାଇଁ ଏଠି ଜୁସ୍ ବନିଯାଇଛି, ଯୋଉଥିରେ ଆଜି ପଡ଼ିଛି ତରଭୁଜ ପଡ଼ିଛି, ଅଙ୍ଗୁର ପଡ଼ିଛି, ନଡ଼ିଆ ପଡ଼ିଛି, ସେଓ ପଡ଼ିଛି, କଦଳୀ ପଡ଼ିଛି। ଆଉ ଆଜି ଗୋଟେ ଅଲଗା ଜିନିଷ ପଡ଼ିଛି, କ୍ଷୀର ପଡ଼ିଛି ତାଙ୍କର। ତଳ ଆଡ଼ୁ ଗ୍ରାଇଣ୍ଡିଙ୍ଗ।
ନାଇଁ, ପାଣି କ୍ଷୀର।
କଣ କହୁଛି? ଜୁସ୍ ପିଇବ। ତ ଚାଲନ୍ତୁ, ସକାଳେ ଆଜି ବାବୁ ଖାଇବା ପାଇଁ ଦହିବରା କିଣିଥିଲା, ଆଉ ଜଣଙ୍କଠୁ କିଣିଥିଲା। ଏରେ ନନା ଡାକୁଛନ୍ତି, ଖାଲି ଟିକେ ପାଣି ଥୋଇ ଦେଇକି ଆହାରି ଯାଇକି ଆଉ ଆଇଲି ପଛେ ଗାଈ ଗୋରୁ ଆହାର ଦେଇକି ତୋ।
ମୁଁ ତାକୁ ନେଇକି ଯିବି ଛାଡ଼ିବାକୁ, ମୁଁ ଯିବି ତାକୁ ଛାଡ଼ିବାକୁ।
ନା, ଛାଡ଼ି ଦେଇକି ଆସିକି ଯିବୁ?
ନାଇଁ, ସିଏ ଟାଇମ୍
ହେଇନି ତ।
ହଉ, ଯା ଡାକିବୁ।
ତୁ ଖାଲି ଗାମୁଛା ଏମିତି ପାଣି ଥୋଇ ଦେଇକି ପଳେଇ ଆସିବୁ ଯୋଉଠି। ତ ଏଇନା ଆକୁ କିଣା ହେଇଛି, ସକାଳେ ଆକୁ କିଣା ହେଇଥିଲା ପିଲା ଖାଇବା ପାଇଁ। ଏଇଟା ଭଲ ଲାଗୁଛି। ଆଲେ ଇଏ କାହିଁକି ଲା ଛଣା ସେଉ ଏଥିରେ କାଇଁ?
ଆଉ ନେଇ ଯାଉନୁ ତରକାରୀ।
ହଁ।
ନେଇ
ତୁ ଖାଇବୁନୁ କି? ଖାଇବାନି, ସାଙ୍ଗରେ ଆସୁନୁ ଗୋଟେ ଥରେ। ଏ ବରାଟା ବାଗ ଲାଗୁନି। ଏ ବରାଟା ଏଠି କେମିତି ହେଇଛି? ମୁସମୁସି ଖାଉନୁ ଟିକେ, ଚଟଣିଟା ଭଲ ଲାଗୁଛି। ଚାଖେ। ନିଆ ବାସନ। ତ ସକାଳୁ ଏ ଯେଉଁ ଦୁମଦଡ଼ା କାମ ଆଉ କୁହନ୍ତୁନି, ଗୋଡ଼ ହାତ କ'ଣ ହେଇଯାଉଛି, ଆଉ ଚାଲିପାରୁନି। ତ ଏଇଟା ଆପଣମାନଙ୍କୁ ଦେଖେଇଛି ନା ଦେଖିନି? ଏଇଟା ଗୋଟେ ପେନ୍ ଷ୍ଟାଣ୍ଡ, ଯେଉଁଟାକି ଲିପା ଦିଦିର ବଡ଼ ଯାଆ ବନେଇକି ଦେଇଛନ୍ତି, କବିତା ଦିଦି। Thank you so much କବିତା ଦିଦି। ସିଏ ନୁହଁ, ଆପଣମାନେ ବିଶ୍ୱାସ କରିବେନି, ମାନେ ଚିରା ଦଦରା ଖଣ୍ଡିଆ କିଛି ବି ଦିଅ ଭାଇ, ସେ କିଛି ଗୋଟେ ୟୁନିକ୍ ଜିନିଷ ବନେଇଦେବେ। ସେ ଏମିତି ଗୋଟେ ମଣିଷ, ମାନେ ହାତରେ ପୁରା ଯାଦୁ ତାଙ୍କର। ତ ସେଥିପାଇଁ ମୋତେ ଏଇଟା ମାନେ ନିଜେ ପେନ୍ ବାବୁ, ଏଇଟା ପେନ୍ ଥୋଇବ, ପେନ୍ ଷ୍ଟାଣ୍ଡ କରିଦେଇଛନ୍ତି। ସବୁ ଜିନିଷ, ଥଣ୍ଡା ବୋତଲ ଦିଅ, ଯାହା ଦେବ ସବୁ କରିଦେବେ ସେ। ତ ସକାଳୁ ଦେଖୁଥିବେ ଆପଣମାନେ ପୁରା ଧୁମଧଡ଼ା କାମ କି ମୁଁ ଚାଲିପାରୁନି ଆଉ। ରଶ୍ମିତାକୁ କହିଦେଇକି ଆସିଲି, ମୋ ଝିଅ ରୋଷେଇ କଥା ଜମା ଟେନସନ୍ ନାହିଁ ନା, ଟିକେ ଖାଲି ରେଷ୍ଟ ନେଇଯିବି, ତାପରେ ଯାଇକି ରୋଷେଇ କଥା ଚିନ୍ତା କରିବା। ପ୍ରଭୁ। ଓଠରେ ପୁରା ଲାଇଟ୍ କଲର୍ ଲିପଷ୍ଟିକ୍ ଲଗାଉଛି, ଭଲ ଲାଗୁଛି ନା? ସେଇଠି ଆପଣମାନଙ୍କ ପାଇଁ ଅଲରେଡ଼ି ଏବେ ଭିଡ଼ିଓ ଏବେ ଅପଲୋଡ଼ ହେଲା ଭିଡ଼ିଓ। ଏଇଟା କେଉଁ ଦିନର ଭିଡ଼ିଓ କହିଲେ ଆପଣମାନେ? ଏଇଟା ମଙ୍ଗଳବାରର ଭିଡ଼ିଓ। ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଥିବେ ସ୍ପା କରିବା ପାଇଁ ଯାଇଥିଲି, ସେଇଟା ଆଜି ହିଁ ଅପଲୋଡ଼ ହେଲା। ତ ତାପରେ ଏଇଠି ମୁଁ ଟିକେ ଆସିଗଲିଣି, ଏବେ ପରିବା ପତ୍ର କାଟିବି। ଆଜି ଭାବିଥିଲି ସେଇ ସଜ ପଖାଳ ବନେଇବି, ପୁଣି ଭାବିଲି ନାଇଁ, ଡାଲମା କରିଦେବେ, ଦହି ଅଛି ତ ସାଲାଡ଼ ବନେଇଦେବୁ, ଟିକେ ବଡ଼ି ଚୁରା ବନେଇଦେବି, ଆଳୁ କଲରା ଭାଜିଦେବି। ତ ଠିକ୍ ଅଛି ନା କମ୍ବିନେସନଟା ଖାଇବାର ଭଲ ଲାଗିବ ନା ଖାଇବା ପାଇଁ? ଆଉ ତାପରେ ରଶ୍ମିତା ଆଜି ରୋଷେଇ ଘରେ ରହିବନି। ଆଜି କ'ଣ ସିଏ ଏବେ ଆଉ ରୋଷେଇ ଘରେ ସେତେ କରିବନି, କାହିଁକିନା ଯେହେତୁ ଏବେ ଖଲିଦନାର ଅର୍ଡ଼ର ଅଛି, ତ ସେ ତାର ସେପଟେ ସେ କାମ କରିବ। ସେଥିପାଇଁ ମୁଁ କହିଲି ତୁ ଯା, ତୁ ତୋର ଅର୍ଡ଼ର କମ୍ପ୍ଲିଟ୍ କର। ଭାଇନା ତାକୁ ତା ଦେଢ଼ଶୁର କହିଦେଇଛନ୍ତି, ତ ସେ ତାର କରିବ, ସେ ତାର କରୁଛି। ମ୍ୟାଡ଼ାମ୍ ବସିଛନ୍ତି, ହେଲା, ସେ ତାର କରିବ। ଚାଲନ୍ତୁ, ଆମେ ସେ ଭିତରେ କ'ଣ କରିବା, ଆପଣମାନେ ମୋ ସାଙ୍ଗରେ ରହିବେ, ଦେଖିବେ, ଆଉ ମୁଁ ସେ ଭିତରେ ରୋଷେଇ ସାରିବି। ରୋଷେଇ ସାରିଲା ପରେ ଆମେମାନେ କଥା ହେବା, ହେଲା। କିନ୍ତୁ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ପଡ଼ିବ, ସେଟା ପୁଣି ଟାଇମ୍ ଲାପ୍ସରେ। ଜଣେ ଯଦି ଭଲ ପାଇ ହାରିଯାଏ, ଜଣେ ଯଦି ମନ ଦେଇ ଲୁହ ପିଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ। ଜଣେ ଯଦି ଭଲ ପାଇ କାନ୍ଦୁଥାଏ, ଜଣେ ଯଦି ମନ ଦେଇ ଠକି ଦିଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ, ହାୟ ରେ ହାୟ ପ୍ରେମ କାହିଁକି ହୁଏ। ଚାଲନ୍ତୁ, ଏବେ ମୋର ଏଠି ମୁଁ କଲରା ଆଳୁ ସବୁ କାଟିକି ଭଜା ହବ, ଡାଲମା ଏଠି ବସି ସାରିଛି। ତ ଦୋକାନରୁ ଏତେ ସାରା ଲଙ୍କା ଆସିଲା, ଲଙ୍କା ବିକ୍ରି ହେଉଛି ନା ଦୋକାନରେ, ତ ଏ ଲଙ୍କାଟା ପାଚିଗଲା ପରେ ମୁଁ ଯାଇକି ନେଇ ଆସେ, ନହେଲେ ଭାଇନା ପକେଇ ପକେଇ ନଷ୍ଟ କରିଦେବେ। ତ ଆକୁ ମୁଁ ଆଣିଛି, ଟିକେ ଶୁଖେଇଦେଲି, ଗୋଟେ ଶୁଖିଲା ଲଙ୍କା ହେଇଯିବ ନା। ତଳେ ଶୁଖେଇଦେଲେ ଭାବୁଛି ବେଟର୍ ହେବ, ଜଲ୍ଦି ଶୁଖିଯିବ। ତ ଶୁଖେଇଦେଲେ ଗୋଟେ ଶୁଖିଲା ଲଙ୍କା ହେଇଯିବ ଆରାମସେ।
ନହେଲେ ସବୁ ଜିନିଷ ଯୋଉଠି ଜିନିଷ ଯୋଉଠି ପଡ଼ିଥିବ, ଯଦି ଦାୟିତ୍ୱ ନ କରିବି। ରାଧା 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 ରାଧା। ଚାଲନ୍ତୁ, ସେଠି ରୋଷେଇ ବସିଛି। ଅନି ଭାଇର ଗୋଟେ କମେଡି ବାଲା କଥା କହୁଛି, ଶୁଣନ୍ତୁ। ତ ଡାଲି ନଥିଲା, ମୁଁ କହିଲି ଯା ଦୋକାନରୁ ଡାଲି ନେଇକି ଆସିବୁ। ମୋର ଆଉ ଖିଆଲ ନାହିଁ ତାକୁ ପଇସା ଦେବା ପାଇଁ, ତ ସେ ସେମିତି ପଳେଇଲା। ତାପରେ ସେଠି ଗୋଟେ ଦୋକାନରେ ଯାଇକି କହିଛି ନନାକୁ ତାର ଡାଲି ଦିଏ ବୋଲି। ତା ନନା ବୋଧେ ପାଟି କରିଛି, ଆଉ ପଇସା ନେଇନୁ, କୁଆଡ଼େ ପଳେଇ ଆସିଛୁ, ଏଠି ଥୁଆ ହେଇଛି, ବୋହିକି ନେଇକି ପଳେଇ ଆସିଛ କହିକି ପାଟି କରିଛି। ଆଉ ସେଠୁ ଏ ଟୋକା ଆସିନି, ଆଉ ଡେରି ହେଲା। ମୁଁ କହିଲି, ଆରେ କ'ଣ ତୋତେ କେତେବେଳୁ ଡାଲି ପାଇଁ ପଠେଇଲି, ତୁ ଡାଲି ଆଣିକି ଆସୁନୁ, ପୁଅ ଆସିବା ଟାଇମ୍ ହେଲାଣି, ସ୍କୁଲରୁ ଖାଇବ। ରାଗିଗଲା ଅନି, କହୁଛି, ଆରେ ତୋ ସ୍ୱାମୀଟା କ'ଣ ଭଲ ଲୋକ, ତୋ ସ୍ୱାମୀ କ'ଣ ନିକମା? ମୁଁ କହିଲି, କ'ଣ ହେଲା? କହୁଛି, ତୋ ସ୍ୱାମୀ ତ ମୋତେ କେତେ କଥା କହିକି ଟିକେ ଗାଳି କଲାଣି, ତୁ କହୁଛୁ ଡାଲି ଆଣିକି ଆସିବା ଡେରି ହେଲାଣି, ଆଉ ତୋ ସ୍ୱାମୀ ମୋତେ ବକିଲା। ମୁଁ କହିଲି, କ'ଣ କହିଲା ମୋ ସ୍ୱାମୀ? ନା, ତୋ ସ୍ୱାମୀ ମୋତେ କହିଲା କି ଆଉ ଏଠି ଥୁଆ ହେଇଛି, ନେବାକୁ ପଳେଇ ଆଇଛୁ, ତୁ କାହିଁ ପଇସା ଦେଲୁନୁ? ମୁଁ କହିଲି, ଆରେ ମୋର ପଇସା ଦେବାକୁ ମନ ନାହିଁ ହେଲା, ନା ତୁ ଫୋନ ପେ ଛାଡ଼େ, ନହେଲେ ମୋତେ ପଇସା ଦେ, ତାପରେ ଯାଇକି ଡାଲି ଆଣିକି ଦେବି। ସେଠୁ ଫୋନ ପେ ଛାଡ଼ିଲି, ସେଠୁ ଭାଇନା ଡାଲି ଦେଲେ, ଆଣିକି ହେଲା। ହସି ହସି ମୋ ପେଟ ଦରଜ। ମୁଁ ତାକୁ ଯେମିତି ପାଟି କଲି, କହୁଛି, ତୋ ସ୍ୱାମୀଙ୍କ ସୁଜନ, ତୋ ସ୍ୱାମୀ ମତେ ଶୋଧିଲାଣି। ମୁଁ କହିଲି, ତୁ ପଇସା ଦେଇଦେଲୁନୁ? କହୁଛି, ମୋ ପାଇଁ କଣ ପଇସା ଅଛି? ତ କୋଉମାନଙ୍କର ଅଭ୍ୟାସ ମାନେ ଟିକିଏ ପାଣି ପଡ଼ିଗଲେ ଏମିତି ପୋଛିଦବ। ଗ୍ୟାସରେ ଟକ୍ ଟକ୍ ହେଇକି ତରକାରୀ ଫୁଟୁଥିବ, ଜାଣିବ ବାରମ୍ବାର ସେ ଛିଟକିବ, ପୁଣି ତାକୁ ପୋଛିବ। ତ ମୋର ଏଇ ଅଭ୍ୟାସ, ଟିକିଏ ମାନେ ପାଣି ଛିଟକା କିଛି, କିନ୍ତୁ ରଶ୍ମିତା ସେମିତି ସବୁ ପଢିବ, ତାପରେ ସେ କରିବ, ସେ ତାପରେ ଯାଇ ପୋଛିଲେ ପୋଛିବ, ନହେଲେ ନାହିଁ। କିନ୍ତୁ ମୁଁ ମୋର ଖାଲି ରୋଷେଇ ଘରେ ଯଦି ରହିଲି ମାନେ ଖାଲି ଏମିତି ପୋଛିବି, କୋଉଠି ପାଣିଟେ ପଡ଼ିଲା, କୋଉଠି ଅଇଁଠିଟେ ପଡ଼ିଲା, କୋଉଠି ଭାତରେ ପଡ଼ିଲା, କୋଉଠି ମୁଢ଼ିଟେ ପଡ଼ିଲା, ଖାଲି ପୋଛି ଦଉଥିବି।
बड़ा सीधा साधा, बड़ा भोला भाला है, सबसे जुदा वो दीवाना मेरा। अभी फंसदा है मगर वो पता है, ये प्यार तो है एक धोखा, इसलिए मैंने दिल को रोका। ये प्यार तो है एक धोखा, इसलिए मैंने दिल को रोका। हमें जिस पे मरे वो भी हम पे मरे, सोच के रात भर हम जगे। ओए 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 ओए, अल्लाह करे दिल ना लगे किसी से, अल्लाह करे दिल ना लगे किसी से।
ମୁଁ ତାକୁ ଗୋଟେ ରଖିଥିଲି ଡେକ୍ଚି, ଆଉ ଆଜି ଗୋଟେ ରଖିଛି ଠାକୁରଙ୍କ ପାଇଁ ଗୋଟେ ଚାଳୁଆଟେ। ଏଇଟା ଏତେ ପଇସା କ'ଣ କହୁଛ? ଟିକେ କମଉନ, ଭଲ ପଡ଼ିବ ଏଇଟା।
ଜିନିଷ ଭଲ, ଖରାପ ନାହିଁ। 2.5 ଟଙ୍କା ଦିଅନ୍ତୁ।
ଏଇଟା ମୋ ପ୍ରଭୁଙ୍କ ପାଇଁ। ତ ସବୁବେଳେ ଫାଇବର ନେଇକି ଯାଉଥିଲି ନା, ତ ଆଜି ଏଇଟା ମୁଁ ଆଣିଦେଇଛି ମୋ ପ୍ରଭୁଙ୍କ ପାଇଁ। ଏଥିରେ ମୋ ପ୍ରଭୁଙ୍କ ପାଇଁ ଭୋଗ ନେଇକି ସବୁଦିନ ସକାଳେ ଯିବି। ଟିକ୍ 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 ଟିକ୍। ବହୁତ ଖୁସି ଲାଗୁଛି ମତେ ଏଇଟାକୁ ଦେଖିକି, କାରଣ ସବୁଦିନ ଭାବୁଛି କିଣିବି କିଣିବି, କେତେବେଳେ ଗୋଟେ ହାବୁଡ଼େ ପଡୁନଥିଲି। ଆଜି ଫାଇନାଲି ଯାହା କିଣିଦେଲି। ଯେତେବେଳେ ଯୋଉ ଜିନିଷଟା କିଣିବାର ଥିବ ଯୋଗ ନା, ସେଟା କିଏ ଅଟକେଇ ପାରିବେନି। ରୋଷେଇ ସରିଲା, ଘର ଦ୍ୱାର ବି ଓଳେଇ ସାରିଲିଣି। ଆଉ ପୁରା 10 ବିସା ହାଣ୍ଡିଏ ମଇଳା ହେଇକି ବୁଲୁଥିଲା, ତାକୁ ଗାଧେଇକି ତାକୁ ସଜବାଜ କରିଦେଲି। ତା ପାଇଁ ସାଧା ଡାଲମା କାଢି ଦେଇଛି। ମାମା ଖୋଇଦବ ନା ମୁଁ ଖୋଇଦେବି? ବୋଉ ଖୋଇବ? ବୋଉ ଖୋଇଦବ। ତାହେଲେ ତୁ ଟିକେ ବଇଥା, ମୁଁ ବାବୁ ଭାଇକି ସାହେବ ଭାଇକି ଗାଧେଇ ଦେଇକି ଆସେ। କହିଦେଇକି କେମିତି ଲାଗୁଛି? ତା ମୁହଁ ଦେଖ, ଭଲ ଭଲ ହେଇଯିବ। ତ ଚାଲନ୍ତୁ, ଏରା କାମ ସାରିଦେବି, ତାପରେ ଯାଇକି ଟେନସନ୍ ଫ୍ରି। ରଶ୍ମିତା କରୁଛି ତ। ହଁ, ଗାଧେଇ ଦେବି। ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ। ବାବୁ ଭାଇକି ଡାକ, ଚାଲ ତମେ 2 ଜଣ। ସେ ତାର ଗାଧେଇ ପାଧେଇକି ରେଡ଼ି ହେଇଗଲା। ଦେଖ ତାକୁ, ସେ ପୁରା ହିରୋ। ପୁଅ ଗାଧେଇକି ରେଡ଼ି କରିଦେଇଛି। ଭାଇ ଛାତ ଉପରେ ଅଛି, ଡାକିକି ଆଣେ ଜଲ୍ଦି ଆ।
ଆପଣମାନେ ବି ଦେଖିପାରୁଥିବେ, ଏଠି ମୋ ମାମା ବସିକି ଇଏ ବନଉଛି, ସାଲଡ଼ ବନଉଛି। ଏବେ ଖାଲି ଭେଜ୍ ଖିଆ ହେଉଛି ନା, ସେଥିପାଇଁ। ଆଜି ମଙ୍ଗଳବାର, ମୁଁ ବି ଆଜି ଆଇଁଷ ଖାଇବିନି, ସେଥିପାଇଁ ମାମା ସାଲଡ଼ ବନଉଛି ମୋ ପାଇଁ।
ତୁ ଖାଇବୁନି ତ ଗୋଟେ ମାମଲତି ଘର ପିଲାଟା, ଖାଇବୁନୁ? ସାଧା ଖାଇବୁନି ମୁଁ?
ହଁ, ସାଧା କିନ୍ତୁ କି ଖାଇବେ ଯେତେ, ଆଇଁଷ ଟିକେ ଖାଇବା ନା।
ଭେଜରେ ଏତିକି ଜିନିଷ ଅଛି ଖାଇବାକୁ, ସଂସାରରେ କିଛି ନାହିଁ। ତୋ ମାମା ଗୋଟେ ସୋସିଆଲ ମିଡ଼ିଆରେ ଅଛି, ତୁ ଲୋକମାନଙ୍କୁ ଠିକ ବାର୍ତ୍ତା ଦେବୁ ନା ଭୁଲ ବାର୍ତ୍ତା ଦେବୁ? ତୁ କ'ଣ ମାନେ ଫୋନ୍ ମାନେ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛୁ? ତମେ ସମସ୍ତେ ନନଭେଜ ଖାଅ ନା କ'ଣ? ମୁଁ ଜାଣିପାରୁନି ତ।
ମୁଁ କଣ ସେଇ କଥା କହୁଛି ନା କଣ? ମୁଁ ମୋ କଥା କହୁଛି।
ତୋ କଥା ମାନେ ତୁ କଣ ମୋ ପୁଅ? ଆଉ ତୋର ପୁଣି ଗୋଟେ କଣ କଥା? ମୁଁ ଯୋଉଟା କହିବି ସେଇଟା ତ କଥା ନା?
ହଁ, ସେଇଟା କିନ୍ତୁ କଥା ଯେ।
ତୁ ତ ନିଜ ଇଚ୍ଛାରେ ବାହା ହେଇପାରୁ, କିନ୍ତୁ ବର୍ତ୍ତମାନ ତୁ ଏବେ ମୋ ଅଣ୍ଡରରେ ଅଛୁ। ତୋ ସ୍ତ୍ରୀ ମାଇପ ଆଇଲା ପରେ ତା କଥା ତୁ ଶୁଣିପାରୁ, ମୋର ଯାଏ ଆସ ନାହିଁ।
ହେଲେ ବି ମାମା, ଏତେ ଆଇଁଷ ଇଏ ହବନି। ମୁଁ ସେଦିନ କହିଦେଇଥିଲି ବୋଲି ତୁ ବୋଧେ ରାଗ ରଖିବ, ସେମିତି କରୁଛୁ।
କହୁଛୁ?
ମୁଁ ଯୋଉ କହିଦେଇଥିଲି ବାରଣ ନାହିଁ ବୋଲିକି।
ମୁଁ ଜାଣି ତ।
ନାଇଁ, ତୁ ସେଥିପାଇଁ ମତେ ଆଇଁଷ ଖାଇବାକୁ ଦଉନୁ, ମୁଁ ଜାଣିଛି। ସେଦିନଠୁ ମୋ ଉପରେ ରାଗ ରଖିଛୁ। ନାଇଁ, ଆଉ ଏମିତି ହବନି। ଆଉ କେତେବେଳେ ମୋ ପାଟିରୁ ଭୁଲରେ ବି ଏଇ କଥା ବାହାରିବନି।
ସେଥିପାଇଁ ନୁହଁ ରାଣ।
ନାଇଁ, ମୁଁ ଠିକ ଜାଣେ। ମୁଁ ମୋ ମାକୁ ଚିହ୍ନିନି।
ମାକୁ କଣ ଚିହ୍ନିଛୁ?
ମାମା କୋଉଠି କାଲି ଆଇଁଷ କରିବୁ?
ହୁଁ, ହବ ନା। କାଲି ଅନିଲ, କାଲି କଣ? କାଲି ଦିଅଁ ବୁଲା ହବ କି କଣ?
ନା।
କାଲି ବା 12 ତାରିଖ।
12 ତାରିଖରେ କଣ ଦିଅ ବୁଲା ହୁଏ?
13 ତାରିଖରେ ଗାଁ ଦିଅଁ ବୁଲେ, କାଲି 12 ତାରିଖରେ ଆମ ଗାଁ ବୁଲେ।
ଆମ ଦିଅ ବୁଲିବେ କାଲି।
ଆଉ କାଲି ବୁଲେଇବା, ଆଇଁଷ ଖାଇବୁ କେମିତି?
ଆମ ଦିଅ କାଲି ବୁଲିବେନି।
ତୋ ମନ ଇଚ୍ଛା, କାଲି ପରା ବୁଲିବା।
କାଲି ବୁଲେ ଗାଁ, ଆମ ଗାଁରେ।
ପରଦିନ ବୁଲିବା ଭୋଗ ଭଣ୍ଡା ଦିଅ।
ଭୋଗ ଭଣ୍ଡାର ଦେବୁ ନାରାୟଣ ଗୁଡା।
ହଁ ଭାଇ, ଆଉ କାଲି ଆଇଁଷ ଖାଇଦେବୁ କେମିତି? ନା ନାହିଁ, ସଂକ୍ରାନ୍ତି ଯାଏ ଆଇଁଷ ନାହିଁ।
ଠିଆ ହଉନଥିଲା।
କାଲି ଭାଇନା କହୁଥିଲେ।
ହଁ, ଭାଇନା କାଲି କହିଲେ ମତେ।
ନାଇଁ, କାଲି ନୁହଁ, ପରଦିନ।
ତୁ କୋଉଦିନ କହୁନୁ? ତୁ ତ ଆମ ପଣ୍ଡିତ ଅଟୁ, ତୁ କହୁନୁ।
ନାଇଁ ମା, ପରଦିନ।
ମୁଁ ଆକୁ ପଚାରୁଥିଲି ଯେ ଇଏ କହୁଥିଲେ ଗୁରୁ ଯୋଉ ନୁନି ହଉଛି କୋଉଦିନ? ଶୁକ୍ରବାର, ଗୁରୁବାର ଦିନ ଖାଇବେ ବୋଲି।
ହଁ ଭାଇ, ଗୁରୁବାର ଦିନ ରାତିରେ ପରା ଖାଇବେ।
ଜଣା ପଡିବ ନାଇଁ।
ଆପେ ଜଣା ପଡିଯିବ ଟାଇମ୍ ଆସିଲେ।
ଆଜି ବୁଲିନି ଆମ ଦିଅ।
ଆଜି ନୁହଁ, କାଲି।
କାଲି, ମୁଁ କହୁଛି କାଲି ରାତି ବୁଲି।
ହେଇ ବି ପାରେ। ନୁନିଆ ଏପଟେ ତ ନୁନିଆ ଦିନ ଭୋଗ ଖାଉନାହାନ୍ତି।
ତ ଚାଲନ୍ତୁ, ଏଠି ମିଞ୍ଚି ମିଞ୍ଚି ଭୋଗ ଆସିଲା, ସବୁ ଜରିରେ ପାର୍ଟ ପାର୍ଟ ହେଇକି ଥୁଆ ହେଇଛି। ତ ଚାଲନ୍ତୁ, ସାଲାଡ଼ ବନେଇ ସାରିଲିଣି, ଏବେ ଟିକେ ତାକୁ ସବୁ ଏକାଠି କରି ଥୋଇଦେବି। ଆରେ ଭାଇନା, ଟିକେ ତୋ ଫୋନ ନନାକୁ ଫୋନ କଲୁ। କ'ଣ କରୁଛନ୍ତି ଆସି? ତାଙ୍କୁ ସବୁଦିନ ଗୋଟେ ଫୋନ କରି ଡାକିବି, ଆସ ଖାଇବ, ଆସ ହଗିବ, ଆସ ମୁତିବ। ତାର ସବୁ ଏକାଠି କରି ଗୋଟେ ରଖିଦେଲେ ଖାଇବେ, ନହେଲେ ଫୋପାଡ଼ି ଦେବେ, ନହେଲେ ଫୋପାଡ଼ି ଦେବେ। ସାଇଡ୍ ଦେଲେ ସମସ୍ତେ ଖାଇବେ, ନହେଲେ ଫୋପାଡ଼ି ଦେବେ। ଚାଲନ୍ତୁ, ଫଳ ମିଠା ଗୋଟେ, ଇଏ ଖାଲି ଚୁଡ଼ା ଘଷା ଆଉ ଫ୍ରେଶ୍ ଫ୍ରେଶ୍ ଉଖୁଡ଼ା। ତ ଏମିତି ସବୁ ଘରଣୀ ହଉଚଟି, ଘରକୁ ସବୁ ସଜେଇ ସାଜେଇ ରଖିବ, ଘର ସଜେଇବ। ଆଉ ବହୁତ ଜଣ ଭାବନ୍ତି ଆମେ ଖାଲି ଟଙ୍କା ସଞ୍ଚୟ କରିଦେଲେ ଆମ ପାଖରେ ଲକ୍ଷ୍ମୀ ରହିବେ। ନା, ନିଜର ଆଚାର ବ୍ୟବହାର, ଛୋଟ ଛୋଟ ଜିନିଷକୁ ଦାୟିତ୍ୱ ନେବା ଆଉ ଅନ୍ୟ ପ୍ରତି ଗୋଟେ ସବୁବେଳେ ସମର୍ପଣ ଭାବ ରଖିବା କି କେଉଁ ଜିନିଷଟା ମାଗିଦେଲେ ତାକୁ ହଠାତ୍ ମନା କରିବେନି। ହେଲା ତ ଦେବେ, ଆପଣଙ୍କ ପାଇଁ ଟିକେ ରଖିବେ, ଦେବେ। ତ ଏମିତି ହେଲେ ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେ। କେତେ ବି ଅସୁବିଧା ଥାଉ, ଆପଣମାନଙ୍କୁ କୁଆଡ଼ୁ ନା କୁଆଡ଼ୁ ମା ଲକ୍ଷ୍ମୀ ସାହାଯ୍ୟ କରିବେ। ଚାଲନ୍ତୁ, ଫାଇନାଲି ଏତେବେଳକୁ କାମ ଶେଷ। ମୋ ବାବୁ କହୁଛି, ମାମା, ତମେ ଝିଅ ପିଲାମାନେ ସବୁ କଥାକୁ ବହୁତ ସିରିୟସ୍ କର, ତମେ ଝିଅ ପିଲାମାନେ ଆଲୋ କିଲୋ କଥା ହୁଅ, ତମେ ଝିଅ ପିଲାମାନେ ସବୁଆଡ଼େ ଲକ୍ଷ୍ୟ କର, କିନ୍ତୁ ଆମେ ପୁଅମାନେ ଏମିତି କରୁନା। ଏ ତମେ ଏମିତି କରୁନା, ତମକୁ କିଏ କିଏ ମନା କରୁଛି? ତୁ ମୋଠୁ ଜନ୍ମ ହେଇକି ତୋ ମା ଜାତିର ଲୋକମାନଙ୍କୁ ଏମିତି କହିବୁ?
କଣ ହବ କି?
ଏ ତମେ କଣ ସିରିୟସ୍ କରୁନା?
କଣ କିଏ?
ହଁ।
ତମେ ଏ ଆଲୋ ଆଲୋ ଇଏ ଭାଉଜ ସେଇଆ ହେଲା, ସେଇ ଭାଉଜ ସେଇଆ ହେଲା।
ମାମା କରେ ଏମିତି? ସତ କହ ବାବୁ, ପୁରା ଅନେଷ୍ଟଲି ଆନ୍ସର ଦେ।
ଅନେଷ୍ଟଲି ଆନ୍ସର ମାମା ବି କରେ।
କୋଉଦିନ କହିଛି କଥା?
ସବୁବେଳେ ମାମା, ମିଛ ନୁହଁ, ସତ।
ବାବୁ, ଅନେଇକି କ୍ୟାମେରାକୁ କହ, ସତ କହ।
ସତ, ମୁଁ ମିଛ କଥା ମାମା ବି।
ଆଚ୍ଛା, କୋଉ କଥା ଗୋଟେ କହ। ମୁଁ କୋଉ ଦିନ ଏମିତି କହେ, ହ୍ୟାଲୋ ନାନୀ, ଏ କଥା କେବେ କହିଛି? କୋଉ କଥାରେ? କାହା କଥା, ପର କଥା ଶୁଣିବା ଇଏ କରିବା କେବେ କହିଛି? ସତ କହ, ମିଛ କହିବୁନି।
କହିବି।
ହେଲା।
ପୁତ୍ରମଣି।
ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଧ୍ୟ ସର୍ବବନ୍ଦ୍ୟା ଚ ବୃନ୍ଦାବନ ବିହାରିଣୀ। ଚାଲ, ମୋ ଡିଷ୍ଟର୍ବ କରିଦେଲା। ବୃନ୍ଦାବନ ବିହାରିଣୀ।
ମନ।
ଡିଷ୍ଟର୍ବ ନାଇଁ ନା, ମୋର ପୁରା ମନ ଅଛି। ଡିଷ୍ଟର୍ବ କରିଦେଲା, ମନ ମୁଣ୍ଡ କାମ କଲାନି। ତ ଇଏ ରାଧାରାଣୀଙ୍କର 28ଟା ନାମ ଯିଏ ଗାଇବ ନା ସବୁଦିନ, ତ କ'ଣ କହିବି ଭଗବାନଙ୍କର, ଆପଣମାନେ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତୁ, ତାଙ୍କ ନାଁ ସବୁବେଳେ ପାଟିରେ ଜପୁଥାନ୍ତୁ, ଭଲ ଲାଗିବ ଆପଣଙ୍କୁ।
କଣ ଏମିତି କରୁଛୁ?
ଖାଉନୁ।
କାଲି ଯୋଉ ତରଭୁଜ ଦେଇଥିଲେ।
ଭାତ ଖାଇସାରିକି ଶୋଇଥିଲି, ତରଭୁଜ ଫ୍ରିଜରେ ଥୁଆ ହେଇଥିଲା, ମନ ଲାଗିଲାନି ଶୋଇବାକୁ, ଆଉ ଖାଇଲି।
ହଁ, ଗୃହରେ ବଢିଆ ମିଠା ଲାଗୁଥିଲା, ସ୍କୁଲ ନେଇଥିଲି।
ପ୍ରଭୁଙ୍କ ଭୋଗ କଲି, ତାପରେ ଆଣିକି କାରଣ ସେ ଦଉ ଦଉ ଭାବିଥିଲି ତ ପ୍ରଭୁଙ୍କ ଭୋଗ ଦେବି ବୋଲି। ଆରେ ଭାଇନା, କାହାର ଭୋଜି ଥିଲା କି ଦିଦି? ହଁ, ମାନେ ବାରବାଟୀରୁ ଆଇଛି କାଲି, କାହାର ଯିବ ସେଠି ଅଷ୍ଟପ୍ରହରୀଟା?
ଆମର ସେ ନଷ୍ଟ।
ଯାଉଛୁ? ହୁଁ।
ବାରବାଟୀ ତ କାଲି ନୁହଁ, ପରଦିନ। ତମେ ଯେତିକି ବାରବାଟୀ ବିଷୟରେ ନ ଜାଣିଥିବ ଦାଦୁ, ମୁଁ ସେତିକି ଜାଣିଥିବି।
ଆମେ ନାଗପୁର ଥିଲାବେଳେ ଆଗେ ଯୋଉ ଦୁଧିଆ ଖରାବେଳେ ଜାଣିଥିବେ ତରଭୁଜ ସେଠି ଇଏ ନଥିବ, ଫ୍ରିଜ୍ ନଥାଏ ସେତେବେଳେ। ଆଗେ ମଧ୍ୟ ଓଦା କପଡ଼ା ପକେଇକି ଆଗ ରଖିଦେଇଥିବ, ପୁରା ଟାଣ ଟାଣ ଖରା ହେଇଥିବ, ନିଦରୁ ଉଠିବ, ଧୀରେ ଧୀରେ ଉଠିଦବ, କାଟିବ, ଆମକୁ ଧରି ବସିକି ଖୁଆଇବ, ନିଜେ ଖାଇବା, ମୁଁ ଖାଇବି।
ତାପରେ କଣ କରିବା? ଶୋଇପଡ଼ିବ।
ସେଇ ଘର ଭିତରେ ପୁରେଇଥିବ, ବାହାରକୁ ବାହାର ନାହିଁ, ସେଇ ଘରେ ପୁରେଇଥିବ। ତାପରେ ଯଦି ଦେଖିବ ଟାଇମ୍ ଅନେଇଥିବ, 4ଟା କେତେ ହେଲା, ବାଇଗଣ ପୋଡ଼ିବ, ଟମାଟୋ ପୋଡ଼ିବ, ଭାତ ବାଢ଼ିବ, ଆମକୁ ସବୁ ଖୁଆଇବ। ଖାଲି ତା ଟାଇମ୍ ଟାଇମ୍ ଖାଇବାକୁ ଦବ।
ଆଉ
ଖାଇବା ଦୁନିଆର ଭାସି ଯାଉ। ଏବେ ବି ହେଲାଣି ସେଇ ନା।
ମତେ ତ ସେମିତି କରୁଛି ହଇରାଣ।
ଖାଲି କହିବ ଖା।
ରାତି ନ ଖାଇକି ଶୋଇଥିଲେ ଭାରି ବିଲ।
ଖାଲି କହିବ ଖା।
ମତେ
ଟାଇମରେ ଖା, ଟାଇମରେ ଖା, ପେଟେଇ ଆଖି କାନ ବୁଜିକି ଶୁଅ।
ହଁ, ମୁଁ ଏବେ ଯେ ରାତିରେ ମୁଁ ଖାଉନି ନା କେତେବେଳେ, ଯଦି ମାମୁଁ ଘରେ ନ ଖାଇବି, କହ ଏ ଅବଲୁଣିଆ ଟୋକା ଖାଉନି ଲୋ, କିଛି ଖାଉନି ପିଉନି, ଦେହ କ୍ଷୀଣ ହେଇଗଲାଣି, ଦେହ ଛିଣ୍ଡି ମିଳି ଯାଉଛି।
ମା ବଜା ଚିନ୍ତା ନାହିଁ।
ହଁ, ରେଡି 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 ରେଡି। ତୁ ମଞ୍ଜି ମଞ୍ଜି ଡାଇଲଗ ଗୁରା ଖାଲି କହୁଛୁ।
ଆଉ ଖାଇବୁ?
ସବୁ ଖାଇଦେଇକି ପଚାରୁଛି ଆଉ ଖାଇବୁ?
ରାତିରେ ଖାଇବୁ, ବାପା ଖାଇବେ। ରାନୀ।
ଆପଣମାନେ ବି ଦେଖି କଣ ବାଡୁଛୁ? ଆପଣମାନେ ବି ଦେଖିପାରୁଥିବେ, ଏଠି ମାମା ମୁହଁରେ କେମିତି ଦେଖନ୍ତୁ, କେମିତି ଘଷିତା ରହୁଛ, ଲୁଚେଇ ଦଉଛୁ କଣ? ଦେଖଉନୁ, ଦେଖନ୍ତୁ, ତାକୁ ଅଇଁଠା କରିକି ଖାଇଛ, ଅଇଁଠାକୁ ଘଷୁଛି ଆଣିକି ମୁହଁରେ। ତଥାପି ମୁଁ କିନ୍ତୁ କାଟି ଦେଇଥିଲି ଛୁରୀରେ ଫାଷ୍ଟରୁ। ଏମିତି ଛି ମାମା, ତୁ ବାଇଆଡି ଖାଇକି ଏମିତି କଣ ଘଷୁଛୁ? ଆଉ କଣ ପାଇଁ ଘଷୁଛୁ ନା? କିଛି ଜାଣିନି କୋଉଟା କେତେ ଘଷିଲେ କଣ ହବ।
बाबू, प्लीज मुझे तंग मत करो बेटा। मेरी गोद से तुम जन्म लेके तुम मुझे इतना परेशान कर रही हो क्यों? मैं क्या तुम्हारा दुश्मन हूँ? मैं तुम्हारा मैया हूँ ना बाबा?
नहीं, तुम्हारे दुश्मन।
तो क्यों मुझे परेशान कर रहे हो तुम?
तुम्हारा दुश्मन हो, दुश्मन हो, दुश्मन हो, दुश्मन हो।
समझने की तो कोशिश करो।
हाँ, मैं समझता हूँ।
मामा अभी कुछ दिन बाद बूढ़ी हो जाएगी, तो इसलिए वो कुछ भी लगा के अपना स्किन को थोड़ा ग्लो करना चाहती।
ग्लो करना चाहती।
मेरा बच्चा कितना समझदार है, मेरे भगवान, इतना समझ काश मेरे पति को आ जाए तो मुझे थोड़ा अच्छा लगेगा। ନା ହିନ୍ଦୀ ଇଂଲିଶ ସବୁ ଜାଣିବୁ ନା, ଓଡ଼ିଆ, ହିନ୍ଦୀ, ଇଂଲିଶ, ଯୋ ଦେଶ ଯାଇ ସେ ଫଳ ଖାଏ, କୋଉଠି ଏମିତି ନିଜେ ହଜିବୁନୁ ସବୁ।
ମୋର ଚତୁର୍ଥ ହେରିକାରେ ଓଡ଼ିଆ ଟୋଟାଲ ହଉନଥିଲା, ଏବେ ମୋର ଓଡ଼ିଆ ହଉଛି।
ଆଉ ଦେଖିବି ଏଥର, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ରୋଲ୍ ନମ୍ବର ଦେଖିବାନି, ଏକରେ ତ ରୋଲ୍ ନମ୍ବର ବି ଅଛି, ଦେଖିବାନି ଏଇ ସପ୍ତମକୁ ରୋଲ୍ ନମ୍ବରଟା କେତେ ରହୁଛି, ମାର୍କ କେତେ ରହୁଛି। ମୁଁ ତ ପୁରା ଦେଖେଇଦେବି ପବ୍ଲିକରେ, ମୋର ତ ଲାଜ ସରମ ନାହିଁ, ଲୁଚେଇବା ଘୋଡ଼େଇବା ନାହିଁ। ମୋ ପୁଅ ଯଦି ମଣିଷ ବି ମର୍ଡର କରିବ, ମୁଁ କହିଦେବି, ଦେଖ ବାବୁ ମର୍ଡର କରିଛି।